ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ଚ୍ୟାନେଲ୍ ଚିକିସ୍ ଫ୍ୟାମିଲି ଲାଇଫଷ୍ଟାଇଲ୍କୁ ବହୁତ ବହୁତ ସ୍ୱାଗତ। ଆଉ ଏ କିଛି ଦିନ ହେବ ଆପଣମାନଙ୍କ ସାଙ୍ଗରେ ମୁଁ କଥା ବି ହେଇପାରିନି, କିଛି ବ୍ଲଗ୍ ବି କରିପାରୁନଥିଲି, କାରଣ ଘରେ ଅଣସୁଧିଆ ହେଇଯାଇଥିଲା। ଗାଁରେ ଜଣେ କିଏ ମାନେ ଜଣେ ବୁଢ଼ୀ ବୟସ୍କ ଲୋକ, ମାନେ ବୃଦ୍ଧ ବୟସ୍କ ଲୋକ ଜଣେ କିଏ ଚାଲିଗଲେ। ଆମେ ତ ଗାଁକୁ ଯାଉନୁ, ତେଣୁ କାହାକୁ ଚିହ୍ନିନୁ କି ଜାଣିନୁ। ଯାହା ଶ୍ୱଶୁରଙ୍କ ଗାଁ ଯେହେତୁ ସେ ଜାଣିଛନ୍ତି, ସେଇ ହିସାବରେ ଆମେ ଜାଣୁ। କିନ୍ତୁ ଆମେ ତ ଗାଁରେ ଯିବା ଆସିବା ଏତେ ନାହିଁ। କିନ୍ତୁ ଗାଁରେ ନଥାଇକି ବି ଆମେ ଏଠି ସବୁ ଜିନିଷ ଆମେ ଯେମିତି ଯାହା ଯେଉଁ ହିସାବରେ କରିବା କଥା ଆମେ ସବୁ ଜିନିଷ କରାଯାଏ। ଆପଣମାନେ ତ ଜାଣିଥିବେ, ଅଣସୁଧିଆରେ ଛୋଟରୁ ବଡ଼ ଜିନିଷ ପର୍ଯ୍ୟନ୍ତ ସବୁ ଜିନିଷ ଧୁଆ ପୋଛା ସବୁ କରିବାରେ ବହୁତ, ଖାସ୍ କରି ଆମର ବ୍ରାହ୍ମଣ ଘରର ବେଶୀ ରେଷ୍ଟ୍ରିକ୍ସନ୍ ଥାଏ ସବୁ ପ୍ରତ୍ୟେକ ଜିନିଷରେ। ତେଣୁ ଏମିତି ଅଣସୁଧିଆ ହେଲା ମାନେ ଆମକୁ ଯେମିତି ଗୋଟେ ମାନେ ବହୁତ ଟେନସନ୍ ଲାଗେ, କେମିତି କ'ଣ କରିବୁ, କେଉଁଠୁ ଆରମ୍ଭ କରିବୁ, କେଉଁଠୁ ସାରିବୁ। ଏମିତି କିଛି କିଛି କାମ ମିଶିକି ସାଙ୍ଗ ହେଇକି ନାନୀ, ମୁଁ, ବୋଉ ଏମିତି ସବୁ ମିଶି ମିଶି କରିଦେଉ। ବୋଉ ଅଧା କାମ କରିଦିଅନ୍ତି ବେଶୀ, ଖାସ୍ କରି ରୋଷେଇ ଘର ଡବା ଫବା ଭଲ ମନ୍ଦ ଏଠି ସେଠି ଧୋଇ ଧୁଆ ଦିଅନ୍ତି। ଆଉ ଆମେ ଏମିତି କରୁ। ବହୁତ ସାରା ଲୁଗାପଟା ଏମିତି ସବୁ ହେଲା ବେଳକୁ ଉପର ତଳ ଘର ହେଇକି କଲାବେଳକୁ କାମ ବହୁତ ଆଉ ଟାଇମ୍ ଲାଗେ, ତେଣୁ ବହୁତ କଷ୍ଟ ହୁଏ। ଆଉ ଏମିତି ଏମିତି କିଛି କାମ କରିଥିଲି, ଆପଣମାନଙ୍କୁ ସେଥିପାଇଁ କିଛି କିଛି କ୍ଲିପ୍ ରଖିଥିଲି ଦେଖିବାକୁ। ଆଉ ତା ଭିତରେ ଏଠି ଏସି ଆଣିଥିଲି, ଏତେ ଗରମ ହେଲା ଯେ ଆମେ ଉପରେ ରହିପାରିଲୁନୁ, ତେଣୁ ଏସି ଆସିଥିଲା ଲଗେଇବା ପାଇଁ। ଆଉ ଏସି ଲଗାଇବା ସମୟରେ ଏମିତି ମାନେ ଧୂଳି ଘର ଦ୍ୱାର ପୁରିଗଲା ଯେ ମୁଁ କରିବା ପାଇଁ ଯେଉଁ ହଇରାଣ ହେଇଛି, ଆପଣମାନଙ୍କୁ ଦେଖାଉଛି। କେତେ ସାରା ଧୂଳି ହେଇଛି ଦେଖନ୍ତୁ। ସେଠି ଏସି ଲାଗିଲା ବେଳେ ସେ ସବୁ ଉଡ଼ିଗଲା, ଉଡ଼ିକି ଆସିକି ସବୁ ଯାକ ମୋର ଧୂଳି ଦେଖନ୍ତୁ ସବୁ ପଡ଼ିଛି। କେମିତି ସଫା କରିବି, ମୋ ମୁଣ୍ଡ ପୁରା ଖରାପ ହେଇଗଲାଣି। ପୁରା ଡଷ୍ଟ କେମିତି ଦେଖନ୍ତୁ, ପୁରା ଭର୍ତ୍ତି ହେଇଯାଇଛି ଡଷ୍ଟ ପୁରା। ଟେବୁଲ୍ ଉପରେ ବୁକ୍ସ ଥିଲା ଛୁଆ ପୁଅର, ସବୁ ଯାକ ଡଷ୍ଟ ହେଇଯାଇଛି ସବୁ। ଦେଖନ୍ତୁ କେତେ କେତେ ସାରା ଡଷ୍ଟ ବାହାରୁଛି ଦେଖନ୍ତୁ। ଘର ଆଉ କିଛି ଅବସ୍ଥାରେ ହିଁ ନାହିଁ। ଏଠି ଅଣସୁଧିଆ ପାଇଁ ଆସିଥିଲା ବାରିକ। ଦେଖନ୍ତୁ, ଘରେ ଆମର ବାରିକ ଆସି ସବୁ ଆସିକି ସମସ୍ତଙ୍କର ଦାଢ଼ି ନିଶ ସବୁ ସଫା କରିଦିଏ ଅଣସୁଧିଆ ପାଇଁ। ଆଉ ସବୁବେଳେ ଏମିତି କରାଯାଏ ଆମର ଘରକୁ ଡକାଯାଇକି। ଆଉ ଏଠି ବାପା ଆମର ପଇତା ସମସ୍ତଙ୍କର ମନ୍ତ୍ରଉଛନ୍ତି। ପଇତା ମନ୍ତ୍ରେଇଲେ ସମସ୍ତେ ପିନ୍ଧିବେ। ଆମର ତ ପୁତୁରା ଜଣେ ରହୁଛି ବାହାରେ ହଷ୍ଟେଲରେ, ଆଉ ଜଣେ ପୁତୁରା ଘରେ, ମୋ ବଡ଼ ପୁଅ ଆଉ ଇଏ ଦୁଇ ଭାଇଆଙ୍କ ଆଉ ବାପା, ଏତିକି ଜଣଙ୍କର ପଇତା ମନ୍ତରା ହେବ, ତାପରେ ସମସ୍ତେ ପିନ୍ଧିବେ। ଏଠି ପୁଅ ପିନ୍ଧୁଛି ପଇତା। ପଇତା ମନ୍ତରା ହେବ, ସମସ୍ତେ ଜଣେ ଜଣେ ପିନ୍ଧି ସାରିବେ, ତାପରେ ଯାଇ ଘରେ ପଶିବେ ଏମିତି। ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ନିଶ୍ଚିନ୍ତ କହିବେ। ଆଉ ବହୁତ ସାରା କାମ ଥିଲା, ଯେମିତି ଆପଣମାନଙ୍କୁ ଦେଖେଇବି ବୋଲି କହୁଥିଲି ଯେ ଏମିତି ଘରେ ଅଣସୁଧିଆ ହେଇଯାଇଥିଲା ଆମ ଗାଁରେ, ମାନେ ମୁଁ ଶ୍ୱଶୁରଙ୍କ ଗାଁରେ ଯେଉଁଟା, ସେଇଠି ଅଣସୁଧିଆ ହେଇଯାଇଥିଲା। ତେଣୁ ଆମର ବହୁତ ବଡ଼ କୁଟୁମ୍ବ ବୋଲି ସେଠି ଯାହାହେଲେ ବି ବର୍ଷକୁ ଥରେ ଅଧେ ଏମିତି ଯେମିତି ହେଲେ ଥରେ ଦୁଇଥର ଏମିତି ଅଣସୁଧିଆ ହୁଏ। ବହୁତ ସାରା କାମ ଅଣସୁଧିଆ ତ ଆପଣ ଜାଣିଥିବେ, ଛୋଟରୁ ବଡ଼ ଜିନିଷ ପର୍ଯ୍ୟନ୍ତ ସବୁ ଜିନିଷ ଧୁଆ ପୋଛା ପାଇଁ ସବୁ କଥା ହୁଏ ଆମ ଓଡ଼ିଆ ଘରେ। ଖାସ୍ କରି ଆମ ବ୍ରାହ୍ମଣ ଘରେ ତ ବେଶୀ ଟିକେ ସବୁ ଜିନିଷର ରେଷ୍ଟ୍ରିକେସନ୍, ଆପଣମାନେ ଜାଣିଥିବେ।
ତେଣୁ ଯେହେତୁ ଆମର ବ୍ରାହ୍ମଣ ଘର, ସବୁ ଜିନିଷରେ ଟିକିନିଖି ଯେଉଁଠି ଯାହା ଯେମିତି ଥିବ ସବୁ ଧୁଆ ପୋଛା ହେଲା ବେଳକୁ ବହୁତ ପ୍ରେସର୍ କାମ କରିବା ପାଇଁ ଏଗୁଡ଼ାକ। ଆଉ ସେଥିପାଇଁ ମୁଁ ବହୁତ ବିଜି ଥିଲି ସେଇ ବାବଦରେ। ଆଉ ଆପଣମାନଙ୍କ ସାଙ୍ଗରେ ସେଥିପାଇଁ ବହୁତ ଦିନ ହେଲା ଭ୍ଲଗ୍ ବି କରିପାରିନଥିଲି କି ଛାଡ଼ି ପାରିନଥିଲି। ଆଉ ଆମ ଘରେ କେମିତି, ଆମେ ଯେହେତୁ ଗାଁରେ ଆଉ ଯାଉନା କୌଣସି ମାନେ ଇଏରେ, ସବୁବେଳେ ଯିବା ସମ୍ଭବ ନୁହେଁ। ତେଣୁ ଏଇଠି ରହିକି ଘରେ ସବୁ ଆମେ କରୁ। ଆଉ ଘରେ ଯେମିତି ସମସ୍ତେ ଯେମିତି ହୁଏ ହେବା କଥା, ସେମିତି ବାରିକ ଡକାଯାଏ, ସେମିତି କରାଯାଏ। ଆଉ ସେମିତି ଆମର ଏବେ ତ ଆଉ ଧୋବା ଆସୁନାହାନ୍ତି, ଧୋବା ବି ଆସିକି ଆମର ଲୁଗାପଟା ଧୋଇ ଧୋଇ ସବୁ ଯାଆନ୍ତି। ଆଉ ସେମିତି ଯେଉଁମାନେ ବଡ଼ ବଡ଼ ଅଛନ୍ତି, ମାନେ ଯିଏ ବେଶୀ ବୁଢ଼ା ବୁଢ଼ୀ ହେଇଗଲେଣି, ସେଇମାନେ ଯେହେତୁ ଚାଲି ଯାଉଛନ୍ତି, ଆସ୍ତେ ଆସ୍ତେ ଜଣେ ଜଣେ ହେଇକି ଚାଲି ଯାଉଛନ୍ତି। ଆଉ ସେଥିପାଇଁ ସବୁବେଳେ ସମ୍ଭବ ନୁହଁ, କାରଣ ବର୍ଷରେ ଥରେ ଦୁଇଥର ଏମିତି ହେଲା ବେଳକୁ ଆମ ଗାଁକୁ ତ ଯିବା ସମ୍ଭବ ନୁହଁ। ତେଣୁ ଏଇଠି ଆମେ ଘରେ ସବୁ କଥା କରିଦେଉ। ଆଉ ଧୁଆଧୁଇ ପୋଛାପୋଛି ସବୁ ଏମିତି ହୋଇଥାଏ। ଆଉ ସେମିତି ସବୁ କାମ ଥିଲା କି ମୁଁ ସବୁ ଯେଉଁ ଯେଉଁ ଆମର ଘରେ ଯେମିତି ଯାହା ହୁଏ ବୋଲି, ସେଥିପାଇଁ କିଛି କିଛି ମୁଁ ଆପଣମାନଙ୍କୁ ଦେଖିବା ପାଇଁ ଭିଡ଼ିଓ କ୍ଲିପ୍ କିଛି କରିଥିଲି, ଯେମିତି କ'ଣ କେମିତି ଲୁଗାପଟା ଆମର ଧୁଆଯାଏ, କେମିତି ଘରର ସବୁ ଜିନିଷ କେମିତି ଧୁଆଧୁଇ ହୁଏ, ଆଉ ଲାଷ୍ଟ ଦିନ କେମିତି ପଇତା ପକାଯାଏ। ଯେହେତୁ ବ୍ରାହ୍ମଣ ଘରେ ଜାଣିଥିବେ, ପଇତା ତ ଯେମିତି ହେଲେ ବଦଳା ହେବ। ପଇତା କେମିତି ବଦଳାଯାଏ, କେମିତି ମୋ ଶ୍ୱଶୁର କେମିତି ପଇତା ମନ୍ତ୍ର ପଢ଼ିକି ପଇତା ଇଏ କରନ୍ତି, ସବୁ ସେଥିରୁ ପାଇଁ କିଛି କିଛି ଆପଣଙ୍କୁ ଦେଖିବାକୁ ଚାହୁଁଛି, ଆଉ ଦେଖିବେ। ଆଉ ତାପରେ ହେନା ଆପଣଙ୍କୁ ଦେଖେଇବି, ଏଠି ଦେଖୁଥିଲି ଯେଉଁ ଏସି ଲାଗିଲା ବେଳେ କେମିତି ଧୂଳି ହେଇଯାଇଥିଲା। ଆଉ ସେ ଘର ପରେ ତା ସହିତ ମାନେ ଅଣସୁଧିଆର କାମ ସହିତ ସେ ଯେଉଁ ହେଇଗଲା ଘର, ମାନେ ମୋତେ ଭାବନ୍ତୁ ସନ୍ଧ୍ୟାବେଳୁ ଲାଗିଲା ଯେ ରାତି 10ଟା ପର୍ଯ୍ୟନ୍ତ ମୋର ସରିଲାନି ସେ ଧୂଳି ସବୁ ସଫା କରିବା। ତାପରେ ସେତିକ ଧୂଳି ସଫା, ତାପରେ ସକାଳୁ ବି ବହୁତ କାମ ଥିଲା, ତଥାପି ସରୁନଥିଲା। ପୁଣି ସକାଳୁ ଉଠିକି ସାରିଲି। ତଥାପି ପୁଅ ମୋ ସାଙ୍ଗରେ ବହୁତ ହେଲ୍ପ କଲା ବୋଲି ତଥାପି ବହୁତ କିଛି ଶୀଘ୍ର ଶୀଘ୍ର ସରିଯାଇଥିଲା। ଆଉ ସେ କାମ ସହିତ ଏ କାମ ବେଳକୁ ମୋ ମୁଣ୍ଡ ପୁରା କାମ କରୁନଥିଲା। ମୁଁ କେଉଁଟା କେତେବେଳେ କ'ଣ ସାରିବି ମାନେ କିଛି ବି ବୁଝିପାରୁନଥିଲି। ଆଉ ତା ସହିତ ବି ଦେହ ବି ଖରାପ ହେଇଯାଇଥିଲା। ମୁଁ କ'ଣ ହେଲି, ବାଥରୁମ୍ରେ ପାଣି ନେଇକି ଆସୁଥିଲି ଅଣସୁଧିଆ ପାଇଁ, ଯେଉଁ ଘର ଦ୍ୱାର ପୋଛାପୋଛି ହେବା ପାଇଁ ଆସୁଥିଲି, ମୁଁ ସେଠି ଜଷ୍ଟ ସେଠି ପାଦ ପକେଇଦେଲି, ପାଦ ବି ବହୁତ ଖସିଗଲା। ଆଉ ମୋ ହାତରେ ତ ଦେଖୁଥିଲି ଆପଣମାନଙ୍କୁ କେମିତି ପଡ଼ିଛି, ଏବେ ଟିକେ ଟିକେ ଶୁଖିଲା ଭଳିଆ ହେଇଯାଇଛି। ତଥାପି କହୁଣିଟା ମାଡ଼ ହେଇଥିଲା, ଅଣ୍ଟା ବି ମାଡ଼ ହେଇଯାଇଥିଲା। ଆଉ ଯେଉଁଟାକି ପୁରା ଅଣ୍ଟା ବହୁତ ପେନ୍ ହେଉଥିଲା। ମୁଁ ପେନ୍ କିଲର୍ ଆଣିକି ଖାଇଲି, କମିଲା। ଆଉ ସେଥିପାଇଁ ରାତି ସାରା ପୁରା ପେନ୍ ହଉ, ପେନ୍ କିଲର୍ ଖାଇବା ଟିକେ କମିଲା, ନହେଲେ ରାତି ସାରା ପେନ୍ ହେବା ତ ବହୁତ ହେଇଥାନ୍ତା, ଟିକେ କମ୍ ଥିଲା ସେଥିପାଇଁ। ଆଉ ଏମିତି ସବୁ ଜିନିଷ ଖରାପ ଚାଲିଥିଲା। ଆଉ ଆପଣମାନଙ୍କ ସହିତ ଏଥିପାଇଁ କଥା ହେଉଥିଲି, ଦେଖନ୍ତୁ। ତେଣୁ ଆପଣମାନଙ୍କୁ ଏଇ ଯେଉଁ କିଛି କିଛି କାମ ଚାଲିଥିଲା ଆଉ ଟେନସନ୍, ତା ସହିତ ଏମିତି କିଛି କିଛି କାମ ତ ଥିଲା, ଆପଣମାନଙ୍କୁ ଦେଖେଇଲି। ଆଉ ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ନିଶ୍ଚିତ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ଆଉ ଆଗକୁ ପୁଣି ଭଲ ବ୍ଲଗ୍ ଷ୍ଟାର୍ଟ କଲେ ଆପଣମାନଙ୍କୁ ପୁଣି ସେୟାର କରିବି। ରଖୁଛି, ବାଏ ବାଏ।
ହ୍ୟାଲୋ ଫ୍ରେଣ୍ଡସ୍, ଏଠି ଆମେ ସବୁ କାମ ସରିଲା ପରେ ଲାଷ୍ଟକୁ ଗଙ୍ଗା ଜଳ ସବୁ ଅଛି ଛିଞ୍ଚୁଛି। ଘର ଦେଖନ୍ତୁ ପୁରା ଫାଙ୍କା ଫାଙ୍କା। ଗଙ୍ଗା ଜଳ ସବୁଆଡ଼େ ଛିଞ୍ଚି ଛିଞ୍ଚି ସାରିଲା ପରେ ତାପରେ ଲୁଗାପଟା ସବୁ ଆଣିକି ତ ଭାଙ୍ଗି ଠିକ୍ସେ ରଖିବି।